ଦିଟା ଆଣିବୁ, ମୁଁ ଟିକେ ପିଇବି।
କଣ ହେଲା? ପଇଡ଼ ଆଣିଛ? ମତେ ଗୋଟେ ଦେଲ। ନା।
ଇଏ ପଇଡ଼ ତମ ପାଇଁ ନୁହଁ।
କାହିଁକି? ମୁଁ କଣ ପିଇ ପାରିବିନି?
ନା ନା, ଏଇଟା ପୁରା ଜେଣ୍ଟସ ପଇଡ଼।
ସେଠୁ କଣ ହେଲା? ଦିଅ, ମୁଁ ଟିକେ ପିଇଥାନ୍ତି।
ନା ନା, ଇଏ ପଇଡ଼ ପିଇଲେ ତମର ହବ ନାହିଁ।
ହବ ନାହିଁ?
ନା ନା।
ତାହେଲେ କଣ ହବ ନାହିଁ?
ନାଇଁ ନାଇଁ, ତମେ ଏ ପଇଡ଼ ପିଇ ପାରିବନି।
ଆରେ ବାବା, କଣ ହବ ନାହିଁ କହୁନ?
ତମର ବୟସ ହେଇନି, ବନ୍ଦ ବାନ୍ଦ ହେଇଗଲେ ପୁଣି ଅଡୁଆରେ ପଡ଼ିବ। ହଁ।
ନାଇଁ, କଣ ବନ୍ଦ ହବ ସେଇ କଥା ଆଗ କୁହ।
ହଁ, ହବ ନାହିଁ।
ଆରେ ବାବା, କଣ ହବ ନାହିଁ?
ତମର ଝାଡ଼ା ହବ ନାହିଁ।
ସେଇ କଥା କୁହ। କାହିଁ କହୁଥିଲି କହିଲ?
କାଇଁ?
ସକାଳୁ କାମ କରି କରି ଗୋଡ଼ ହାତ ଭାରି ଘୋଳା ବିନ୍ଧା ହଉଛି, ଟିକେ ପିଇ ଦେଇଥିଲେ ଭଲ ଲାଗିଥାନ୍ତା।
ଭାଉଜ, ଗୋଡ଼ ହାତ ଘୋଳା ବିନ୍ଧା ହଉଛି, ଆଉ ଏଇ କଥାଟା କହୁନ। ଭାଉଜ, ବିଶ୍ୱାସ କରିବନି, 2 ଦିନ ତଳେ ମୋର ଯୋଉ ଗୋଡ଼ ହାତ ଘୋଳା ବିନ୍ଧା ହେଲା, ମୁଁ ପୁରା ସିଧା ପୁରା ମେଡିସିନ ଷ୍ଟୋରକୁ ଗଲି, 5-6 ପାନ ଖଣ୍ଡେ ବଟିକା ଆଣିଥିଲି।
ଆଣିଛ?
2 ପାନ ଖାଇଛି, ଏକାଥର ମୋର ପୁରା ଭଲ ହେଇଗଲା।
ଆଉ ଅଛି କି?
ଆଉ ଅଛି ନା କ'ଣ?
ଦେଖିଲ, ଦେଖ ଦେଖ ଦେଖ, ଅଛି
ହଁ ହଁ, ଏଇ ଅଣ୍ଟା ପୁରା ଖୁସା ହେଇଛି। ଭାଉଜ, ଏକାଥର 4-5ଟା ଖଣ୍ଡେ ଖାଇଦିଅ, ଏକାଥର ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
ହଁ? କଣ ଏକାଥରେ ଚାରି ପାଞ୍ଚଟା ଖାଇଦେବି?
ହଁ।
କିଛି ହବନି ତ?
ତାହେଲେ କିଛି ହବନି, ପେଟିକି କ'ଣ ଟିକେ ଖାଇଦେବ, ତାପରେ ସବୁ ତକ ଖାଇଦେବ।
ଆଚ୍ଛା ହଉ, ଡାଉକ, ତମେ ଏତେ ଦିନ ପରେ ଆସିଛ, ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି, ହେଲା?
ହୁଁ। ଭାଉଜ, ତମେ ମୋ ପାଇଁ ଚା କରିକି ଆଣିବ?
ହଁ।
ମାନେ ନିଜ ହାତରେ ତିଆରି କରିକି?
ନିଜ ହାତରେ ପିଆଇ ଦେବି। ଏଇଠି ଥାଅ, ମୁଁ ଗଲି ଆଉ ଆସିବି, ହେଲା?
ଏଇ ଢାଉକରି, ତୋ ଭାଗ୍ୟ ବଦଳି ଗଲା ବେ ଡାଉକ। ବେ ଭାଉଜ କଣ ଗଲାଣି ତୋ ପାଇଁ ଚା କରିବାକୁ। ଏଇଠି ଭାଉଜ, ତମେ ଯୋଉ ଗୋଡ଼ ହାତ ଘୋଳା ବିନ୍ଧା ପାଇଁ ବଟିକା ନେଇଛ, ଏଟା ଗୋଡ଼ ହାତ ଘୋଳା ବିନ୍ଧା ପାଇଁ ବଟିକା ନୁହଁ, ସେଟା ହଉଛି ନିଦ ବଟିକା। ଏକାଥର 4-5 ମାନେ ଖାଇଦବ, ଚିଟପଟା ହେଇକି ଶୋଇବ, ତାପରେ ଏ ଢାଉକ ତମକୁ ଖୁମ୍ପିବ। ଭାଉଜ, ଭାଉଜ, ଟିକେ ଶୀଘ୍ର ଶୀଘ୍ର ସାର, ଅଦା ଟିକେ ଛେଚିକି ପକେଇବ।
ଏ ବୋଲ, କି ଜର ଆଇଲାଣି ବେ, କମ୍ପ ଜର ପୁରା ଆଇଲାଣି ମତେ।
ଆରେ ଟିକେ ଖଟି। ଭାଉଜ, ସଇଲା ନା ଭାଉଜ?
କିଏ ବେ ସେଠି ଠିଆ ହେଇଛି?
ହଟ୍, ଘରେ କେହି ନାହାନ୍ତି, ପଳା ଏଠୁ।
ବେ ଏଟା ମୋ ଘର ବେ, ତୁ କିଏ ବେ?
ବେ ତତେ।
ଏ ଡାଉକ,
ଭାଇ, ତମେ?
ତୁ ଆସିକି ମୋ ଘରେ?
ଇଏ ତମେ ନଥିଲ ତ ମୁଁ ପ୍ରେଜେଣ୍ଟ ପକେଇବା ପାଇଁ ଆଇଥିଲି।
ଏ ମୁଁ ଘରେ ନାହିଁ, ତୁ ଆସିକି ମୋ ଘରେ?
ହଁ ଭାଇ।
ଶଳା, ସେଦିନ ମୁଁ ମଦ ନିଶା ତୋତେ କହିଦେଇଥିଲି ନିରାମିଷ ବାର ତୋର, ସୋମବାରିଆ ଚାଲି ହେଇଛୁ।
ଇଏ, ହଁ, ମୁଁ ବା 2 ଘଣ୍ଟା ହେଲା ଆଇଲିଣି।
କେତେବେଳେ ଆଇଲୁଣି? ତୁ 2 ଘଣ୍ଟା ହେଲା ଆସିକି ମୋ ଘରେ ଅଛୁ?
ହଁ,
ମୁଁ ଘରେ ନାହିଁ, ତୁ 2 ଘଣ୍ଟା ହେଲା ମୋ ଘରେ।
ମୁଁ 2 ଘଣ୍ଟା ହେଲା ଆଇଲିଣି। ଆଉ ଭାଉଜ ଦେଖା, ଭାଉଜ ଦେଖା ଦେଖା, କଥାବାର୍ତ୍ତା, ହସ ଖୁସି କେତେ କଣ ହେଲାଣି।
ଭାଉଜ ଦେଖା ହେଇଛି ନା? ହଁ,
ଆ କଣ, ଭାଉଜ ପୁରା ମୋ ପାଇଁ ଚା କରିବା ପାଇଁ ଯାଇଛନ୍ତି।
ଚା ପର୍ଯ୍ୟନ୍ତ କଥା ଗଲାଣି।
ହଁ।
ଶଳା କିଛି ନା କିଛି କରିଦେଇଥବ।
କଣ?
ବେ ତୁ ଏତେ କାମ ଆଗେଇ ଗଲୁ ବେ, ସେ ଦିଟା କ'ଣ ଝୁଲେଇଛୁ ବେ?
ହଁ, ଇଏ ଭାଇ, ଅସଲ କଥାଟା କହିବା ପାଇଁ ଭୁଲି ଯାଇଛି।
ହଁ, କ'ଣ ପଇଡ଼?
ଏଟା ପୁରା ପଇଡ଼। ହୁଁ।
ତୁ ତୋ ଭାଉଜ ଦେଖିଲି ନା ବେ?
ଭାଉଜ ଦେଖିନାହାନ୍ତି କଣ, ଭାଉଜ ମୋ ପଇଡ଼ରେ ହାତ ମାଇଲେ।
ଭାଉଜ ପଇଡ଼ରେ ହାତ ମାରିଦେଲେ ହଁ?
ଏ ଭାଇ, ଭାଇ, ଭାରି ମଜା କଥା। ଭାଉଜ ପୁଣି ଏଠି ମୋ ପାଇପଟାକୁ ପାଇଲେ ନାହିଁ, ମୁଁ ସେ ପାଇପଟାକୁ ପୁରା ଲୁଚେଇ ଦେଇଥିଲି। ପାଇପ ପାଇଦେଲେ ପୁରା ମୁହଁ ଲଗେଇକି ସଜାଡ଼ି ଦେଇଥାନ୍ତେ।
ଓହୋ ହୋ, ପଇଡ଼ ଉପରେ ପାଇପ ନଥିଲା, ସେଇଥିପାଇଁ ତୋ ସ୍ତ୍ରୀ ତୋତେ ଛାଡ଼ିକି ପଳେଇଲା।
ପାଇପ ନଥିଲା। ହଁ ଭାଇ,
ବେ ପଇଡ଼ ଉପରେ ପାଇପ ନଥିଲେ କିଏ କାହିଁକି ରହିବ?
ଏମିତିଆ କଥାବାର୍ତ୍ତା କଲେ ମୁଁ ତମ ପାଖକୁ ଆଉ ଆସିବି।
ଆଇଲା, ମୋ କହିବା କଥା କ'ଣ କହିଲୁ, ଏଟା କି ପଇଡ଼?
ଏଟା ସେ ପଇଡ଼ ଡବ୍ଲୁ ଆଉଟ୍ ଡବ୍ଲୁ ଇନ୍, ମାନେ ୱାଟର ଆଉଟ୍ ହୁସ୍କି ଇନ୍।
କୋଉ ପଇଡ଼ ମାନେ? ତୋର କି ବୁଦ୍ଧି ବେ।
ହଁ।
ବେ ଡାଉକ, 7 ଦିନ ହେଲା ମଦ କେମିତି ମୁଁ ଦେଖିନି।
ହୁଁ। ହଁ।
ଖୋଲିବେ, ଖୋଲ ତ ଭାଉ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଆସିଲି। ଡାଉକ, ଏଇ ଚା ନେ।
ନା, ଆଉ ପିଇବିନି,
ପିଇବନି କାହିଁକି?
ଆଉ ଇଚ୍ଛା ହଉନି।
କଣ ମୁଁ ଏତେ ଶ୍ରଦ୍ଧାରେ ବନେଇ ଆଣିଲି, ପିଇବନି?
ନା।
ହଉ ଛାଡ଼ ସେ କଥା, ତମେ କେତେବେଳେ ଆସିଲ?
ହଁ, ମୁଁ ଆଇଲିଣି ଆଉ।
ଓ, ଆସିଲଣି? କାଇଁ ମତେ ତ ଡାକିନ। ହଉ, ଚା ନିଅ।
ନା, ମୁଁ ଚା ପିଇବିନି।
ତମେ ବି ଆଜି ଚା ପିଇବନି?
ଚା ପିଇଥାନ୍ତି, ସେ ଯୋଉ ପଇଡ଼ ଆଣିଥିଲା ପିଇଦେନି ତ। ପଇଡ଼ ପରେ ଚା ପିଇଲେ କକଟେଲ ହେଇଯିବ।
କଣ?
କକଟେଲ ହେଇଯିବ।
ସେଇଟା କଣ ବା?
ସେଇଟା ଗ୍ୟାସ୍, ପେଟ ଗ୍ୟାସ୍।
ଓ, ଗ୍ୟାସ୍ ହେଇଯିବ। ଆଚ୍ଛା। କଣ ମଦ ମଦ ଆସୁଛି? ହେଇଠି ଶୁଣୁଛ?
ଆଁ?
କଣ ପିଉଥିଲ?
ପଇଡ଼।
ପଇଡ଼? ମତେ ଟିକେ ସେ ପଇଡ଼ ଦେଲ, ଦିଅ।
ନା, ଆଉ ନାହିଁ, ସେଟା ଧୋକା।
ଭାଇ, ନା ନା, ଦେଖାଅ ନା ଭାଇ। କଲା ସରିଗଲା, କଲା ସରିଗଲା।
ପିଇବୁନି, ଆଉ ଟିକେ ଅଛି ମୁଁ।
କଣ ଅଛି?
ପଇଡ଼।
ପଇଡ଼?
ପଇଡ଼।
ମୁଁ ପିଇଲେ ଜାଣିବି କଣ ଅଛି।
ନା ନା, ସେଟା ପିଇଲେ ତୋର ଅସୁବିଧା ହବ।
ଅସୁବିଧା ହବ?
ତାକୁ ପିଇନା।
ଆଚ୍ଛା।
ଭାଉଜ।
ମୁଁ ଟିକେ ପିଇ।
ନା ନା ନା, ପିଅନି।
ଆରେ ପିଇନା କଥାଟା ଆଁ?
କାଇଁ ପିଇବିନି? କାଇଁ ପିଇବିନି?
ହବ ନାହିଁ।
ଆରେ ଜବରଦସ୍ତି।
ହବ ନାହିଁ?
ହବ ନାହିଁ।
ନ ହଉ, ନହେଲେ ଅସୁବିଧା କଣ କି?
ଭାଉଜ, ମୋ କଥା ଶୁଣ। ମୁଁ ତମକୁ ପ୍ରଥମରୁ କହିଛି ହବନି, ପୁଣି ଅରୁଆ ତୁଡ଼ରେ ପଡ଼ିବ।
ଏଇ, ମୁଁ ପିଇବି ନା।
ନା, ଭାଉଜ, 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 ମୋ କଥା ଶୁଣ। ଭାଉଜ, ଭାଉଜ, ଭାଉଜ।
କଣ ହେଲା? କଣ ହେଲା? କଣ? ମୋର ତ କିଛି ହଉନଥିଲା, ତୋର କଣ ହେଇଛି? କଣ ହେଲା କଣ? ମୁଁ କହୁନୁ କଥାଟା।
ଏଇଠି।
ଆଁ?
ସେଥିରେ ମଦ ଅଛି।
ମଦ?
ହଁ।
ବେ ଢାଉକ।
ଭାଇ।
ତୁ ୟା ଭିତରେ ମଦ ଆଣିଥିଲୁ କି?
ମଦ?
ବେ, ମୁଁ ତ ଜରୁଆ ପାଟିରେ ପିଇଦେଲି, କିଛି ଜାଣିପାରିଲିନି।
କଣ ହେଲା?
ମଦ ନେଇକି ଆସିଥିଲୁ?
ମୁଁ କାଇଁ ମଦ ଆଣିବି?
ତୋ ଭାଉଜ କଣ ମଦ କଥା କହିଲେଣି?
ଭାଇ, ଇଏ ଭାଉଜ ଟିକେ ଭୁଲ ଭାଲ କଥା ଭାବୁଛନ୍ତି। ଅସଲ କଥାଟା କଣ କହିଲ?
କଣ?
ଟିକେ ଡେଙ୍ଗା ଗଛର ଛୋଟ ପଇଡ଼ ତ, ତେଣୁ ଟିକେ ଆମ୍ବିଳି ଲାଗୁଛି।
ଓହୋ। ଆରେ ସେ
ଗଛର ବଡ଼ ପଇଡ଼ ହେଇଥିଲେ ଟିକେ ମିଠା ଲାଗିଥାନ୍ତା।
ତା ସ୍ତ୍ରୀ ନାହିଁ ତ, ପଇଡ଼ ଆଉ କାରବାର ନାହିଁ, ଆମ୍ବିଳି ହେଇଗଲା।
ଆଚ୍ଛା, ପଇଡ଼ ଆଉ କାରବାର ନାହିଁ। ହଉ ଛାଡ଼ ସେ କଥା, ଯାହା ତ ହେଲା ହେଲା, ମୁଁ ଆଉ ଧରୁନି। ହେଇଠି ଶୁଣୁଛ?
ହଁ।
ଛୁଆଟା ଏତେ ଦିନ ପରେ ଆସିଛି।
ହଁ।
ମୁଁ ଯାଉଛି କଣ ଟିକେ ବନେଇଦେବି, ସେ ଖାଇକି ଯିବ। ତମେ ଏଇଠି ଥାଅ,
ହଁ।
ଭାଉଜ, ତମେ ମତେ ଛୁଆ କହିଲ, ମାନେ ମୋ ପାଇଁ ରୋଷେଇ କରିବ, ମୋ ନିଜ ହାତରେ ଖୁଆଇ ଦବ?
ତାହେଲେ ବସେଇ ବୁଲେଇ ବୁଲେଇ ଖୁଆଇଦେବି।
ଏ ଭାଉଜ, ଭାଉଜ, ମତେ ତମେ କାଖେଇବ?
ବେ ଶୁଣୁ, କାଖ ହବୁ ହବୁ, ନଟୁ ଖୋଜିବୁନି।
ଭାଇଙ୍କର ସବୁବେଳେ ସେ କଥା। ତମେ ନ ଧରିଲେ ଚାଲ, ମୁଁ ତମକୁ ବୁଲେଇ ବୁଲେଇ ଖୁଆଇ।
ହଁ ଭାଉଜ।
ଡାଉକ, ଏ ଭାଇଙ୍କୁ କହିଦେଲ, ଭାଉଜ ତମକୁ କେମିତି ଖୁଆଇଦବ।
ଭାଇ, ଭାଇ, ଭାଉଜ ମତେ ପାଖକୁ ଡାକି ଭାତ ଡାଲି ଗୋଳେଇ ଦେବେ, ଗାଉ ଗାଉ କରି ଖୁଆଇ ଦେବେ।
ଗାଉ ଗାଉ କରି ଖୁଆଇଦେବି।
ଭାଇ, ତମେ ଏଇଠି ଥାଅ, ମୁଁ ଟିକେ ଖାଇକି ଆସେ।
ହଁ, ଯା, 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 ଖାଇକି ଆ, ଯା। ଖାଇକି ଆସିକି ଖାଉଛୁ। ଆବେ ଦେଲା ବେ, ତାକୁ ଖାଇବାକୁ ଦେଲା ବେ, ମୋ ଖଟ ଭାଙ୍ଗିଯିବ ବେ। ବେ, ଶଳା ଖାଇକି ଆସୁଛୁ, ନିଜେ ଖାଉଛୁ, ମତେ ଖୋଉଛୁ। ଶଳା ଖାଇକି ମଝିରେ ମଝିରେ ଚାଲି ଯାଉଛୁ ବେ, ତୁ ନହେଲେ ଆଉ ଗୋଟେ କୋଉଠି। ଡାଉକ ବେ, ଲୁଗାପଟା ପିନ୍ଧିକି ଆସିବୁ ବେ।
ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟଟା ବାକି। ଆରେ ଘଷି ଦେ, ଟିକେ ଘଷି ଦେ, ମୋ କାର୍ଡ ଘଷି ଦେ।
ବେ, କୁକୁର ଛୁଆ ରକମ କାହିଁ କହୁଛୁ?
ଭାଇ, ଆଉ ଅବସ୍ଥା ନାହିଁ।
ଆଁ? କଣ ହେଲା କି?
ଏ ବୋଉଲୋ।
କଣ ଦେଲା କି ଖାଇବାକୁ?
ଭାଇ, ଆଜି ସୋମବାର ଥିଲା।
ଆଁ? ହଁ।
ଭାଉଜ ମତେ ଭିତରକୁ ଡାକି ନେଇ କଣ ଖାଇବାକୁ ଦେଲେ କେଜାଣି, ମତେ ଯେମିତି ଲାଗିଲା ଶିବ ଲିଙ୍ଗ ପିଟି ହଉଛି।
ବେ, ଶିଳିପୁଆର ଦେଲା କି ବେ?
ହଁ, ସେଇ ପାଖାପାଖି ଆଉ।
କାହିଁକି ଚାଲି ଆସୁଛୁ, ନିଜେ ଖାଉଛୁ, ମତେ ଖୋଉଛୁ।
ଏ ଭାଇ, ମୋ ପାଇଁ ଟିଫିନ ଥିଲା, ତମ ପାଇଁ ମିଲ୍ ଅଛି।
ଆଁ? ହଁ। ମୋ ପାଇଁ ବିଲ୍ ରଖିଛି।
ଡାହୁକ, ତୋ କଥା ବୁଝୁଛି।
ଆବେ ପଳା।
ଭାଇ, କଣ କରିବି?
ପଳା ବେ।
ଡାହୁକ, ତମେ ପଳେଇ ଆସିଲ। ଚାଲ, ଆଉ ଟିକେ ଖାଇଦେଇକି ଆସିବ। ଚାଲ ଚାଲ ଚାଲ।
ନା, ଆଉ ଖାଇବିନି, ପେଟ ପୁରିଗଲା।
ରତନୀ।
ନାଇଁ ଆଉ।
ରତନୀ।
ହଁ।
ସେଟା ପଇଡ଼ ଫଇଡ଼ ଧରିକି ଆଇଥିଲା, ତାକୁ ଗୋଟେ ତମେ ଏଇ ରକମ ଖାଇବା ବାହାନା କରିକି ପିଟିଛ।
ଏଠିକି ଆସିଲ।
ଏଟା ମଣିଷ ପୁଣି।
ଆସ, ଆଗ କଥାଟା ଶୁଣି ସାର।
ଆଁ?
କାଇଁ ବାଡେଇଲି?
ହଁ।
ତାକୁ ତ ମୁଁ ବାଡେଇଲି, ତମେ ଜାଣିଲେ ଜୀବନରୁ ମାରିଦବ।
ବେ, କଣ କରୁଛି କି କଣ?
ଟିକେ ଦେଖିଲ, ତମେ ନଥିବା ଟାଇମରେ ମତେ ଘୋଳା ବିନ୍ଧା ଟାବଲେଟ ଦେଇଛି, ଆଉ କହିଲା ତିନି ଚାରିଟା ଏକାଥରେ ଖାଇଦବ।
ହଁ।
ଦେଖିଲ, ଏଟା କୋଉ ଟାବଲେଟ?
ବେ, ଏଗୁଡ଼ାକ ପାଇଁ ନିଦ ବଟିକା ବେ।
ଭାଇ, ମୁଁ ଟିକେ ଆସିଛି।
ଆରେ, ଟିକେ ଠିଆ ହେଲା। ତିନି ଚାରିଟା ଏକାଥରେ ଖାଇବା ନେଇ କହିଲା।
କହିଲା।
ପୁଅ ଚାରିଟା ଖାଇଥିଲେ ତୁ ପୁରା ଡାଙ୍ଗ ହେଇକି ପଠାଉ, ସେ କାଟି ନେଇଥିଲେ ବି ଜାଣିପାରିନଥାନ୍ତୁ।
ଭାଗ୍ୟ ଭଲ ମୁଁ ଖାଇନି।
ଏ ଢାଉକ, ତୁ ନିଦ ବଟିକା ତୋ ଭାଉଜକୁ ଦେଇଥିଲୁ କ'ଣ ପାଇଁ?
ଭାଇ,
ସେ ଶୋଇପଡ଼ିଥିଲେ କ'ଣ କରିଥାନ୍ତୁ?
ଇଏ ଭାଇ, ଭାଉଜ ବଟିକା ଖାଇକି ଶୋଇ ପଡ଼ିଥିଲେ।
ହଁ,
ହଁ,
ଇଏ ମୁଁ ପୁଳାଏ ବାସନ ମାଜି ଦେଇଥାନ୍ତି।
ଆଚ୍ଛା, ବାସନ
ଓହୋ, ବାସନ ଉପରେ ତ ଲୋକ ମାରି ମାରି ପକେଇଥାନ୍ତୁ,
ହଁ
ହଁ, ସେଇଆ ବି
ଟପର ପାଣି ପୁରେଇ ଦେଇଥାନ୍ତୁ।
ହଁ, ମୁଁ ସମୟ ପାଇଥିଲେ ପୁରେଇ ବି ଦେଇଥାନ୍ତି।
କରିଥାନ୍ତେ। ହଁ,
ଚାରିଟା ଖାଇଥିଲେ ତୁ କାଟି ନେଇଥିଲେ ବି ଜାଣିନଥାନ୍ତୁ। ତୁ ମୋ ସ୍ତ୍ରୀକୁ ମୂର୍ଖ ଭାବୁଛୁ କି?
କୁହ ବା, ମୁଁ କେତେ ପାଠ ପଢିଛି
ସେ ବା ବିଏ, ସେ ବିଏ।
ବିଏ ବିଏ, ତା ଛୁଆ କିଏ?
ଆଜି ତତେ ଅଣ୍ଟି ନାହିଁ ରେ, ଯା ପଳା ଯିବୁନି, ପଳା ମରିଯିବୁ।
କୁହାଯିବନି ଆଉ କହିଲେ ଲୋକ।
ଇଏ ରତନୀ
ଓଲୋ,
ଛାଡ଼, ଛୁଆଟା ଯାହା ଭୁଲ କରିଛି କରିଛି, ତାକୁ ସେ ଯାଉ।
ଆଚ୍ଛା,
ମୁଁ ଟିକେ ଯାଉଛି ବମିଖାଲ ଛକରୁ ବଟିକା ଦିପାନ ଆଣିବି ତ।
ଓ ବମି ଖାଲି ଛକକୁ ଯାଅ କାଇଁ? ରସୁଲଗଡ଼ ପଳଉନ।
ଜର, ଭାରି ଜର। ମୁଁ
ନା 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 ଭାଇ, ଖାଲି ପେଟ ଯାଉନି, ପେଟ ଗ୍ୟାସ୍ ହବ। ଖାଇକି ଯାଅ, ଖାଇକି ଯାଅ। ମୁଁ ଖାଇଲି ବା, ତମେ ଖାଇବନି?
ଜର ଜର ବଟିକା ଆଣିବି।
କୁଆଡ଼େ ଯିବ? ଓ ଜର ବଟିକା। ତମେ କଣ ଜାଣିନ? ମୋ ପାଖେ ସବୁ ବଟିକା ଅଛି, ତମେ କଣ ଜାଣିନ?
ହଁ,
ନା, ତୋ ପାଖରେ କଳା ବଟିକା ଦିଟା ଅଛି, ମୁଁ ଜାଣିଛି।
ଦିଟା ନୁହେଁ, ଚାରିଟା ଅଛି। ଧଳା ବଟିକା, କଳା ବଟିକା, ସବୁ ବଟିକା ଦେଇଦେବି।
ସବୁ ପ୍ରକାର ଅଛି।
କଣ?
ନା, ମୁଁ ଯାଉଛି।
ନା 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 ନା, ତମେ ନ ଖାଇଲେ ମୁଁ କେମିତି ଖାଇବି ଯେ? ଚାଲ, ଅଲବତ ଖାଇବ, ଚାଲ।
ଖାଇକି ଯାଅ। ହଁ ହଁ ହଁ। ଭାଉଜ, ଭାଇକି ଚାମୁଚରେ ଦବନି, ଟଙ୍କିରେ ଦବ। ଆହା, ଓ କୋଉ ଅବସ୍ଥାରେ ଆଇଥିଲା, ପୁଣି କୋଉ ଅବସ୍ଥାରେ ମଣିଷ ଏଇନା ଘରକୁ ଯିବ। ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିକି ଆଜ୍ଞା କହୁଛି, ଆପଣମାନେ ଯଦି ଦିନ ଅଧେ ମନ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଦ ଟିକେ ପିଅନ୍ତୁ। ଯଦି ଆପଣମାନେ କିଛି ଦିନ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରେମ କରନ୍ତୁ। ଆଉ ଯଦି ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ମଦ ଆଉ ପ୍ରେମ ଠାରୁ ଦୂରେଇ ରୁହନ୍ତୁ। ଲୋ ବୋଉଲୋ।